ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ରୁଟି କରୁଛି। ଅଟାରେ ମୁଁ ଲୁଣ କେବେ ହେଲେ ଦିଏ ନାହିଁ, କାହିଁକିନା ଆମର ଲୁଣରେ ବେଶୀ ଖାରି ଅଂଶ ଥାଏ। ସେଥିପାଇଁ ମୁଁ ଅଟାରେ ଆଜିକୁ ପାଖାପାଖି ବର୍ଷେ ହେବ, ବର୍ଷେ ପାଖାପାଖି ହେବ ମୁଁ ଲୁଣ ଦେଉନାହିଁ। ଆପଣମାନେ ଜାଣିଥିବେ, ଦେହ ଯଦି ଟିକେ ଖରାପ ହୁଏ, ଆମର ମହାତ୍ମା ଗାନ୍ଧୀ ମଧ୍ୟ ଜଣକୁ କହିଥିଲେ, ତମେ ଖାଦ୍ୟରେ ଲୁଣ ମିଶାଇ ଖାଅ ନାହିଁ। ଯେଉଁ ବ୍ୟକ୍ତିକି କହିଥିଲେ, ତାଙ୍କର ମନ ଦୁଃଖ ହେଲା। କହିଲେ, ଆରେ, ଲୁଣଟା ବିନା ତ ମୁଁ ତ ଖାଇପାରିବିନି, ଦେଖିବା ତାକୁ କହିଦେଲି, ସେ କେମିତି ନ ଖାଇ ରହିବ। ତେଣୁ ନିଜେ ମଧ୍ୟ ନ ଖାଇ ତାକୁ ଦେଖାଇଥିଲେ। ଠିକ୍ ସେହିପରି ଆମେମାନେ ଅଟାରେ ଲୁଣ ନ ଦେଇ ରୁଟି କରି ଖାଇବା, ନିଶ୍ଚିତ ଭାବରେ ଦେଖିବା ଆପଣଙ୍କ ଦେହ ଭଲ ରହିବ। ମୁଁ ଏଇ ଲୁଣ ଦେଉନି, କେବେ ବି ଲୁଣ ଦେଉନି। ଆଜିକୁ ପ୍ରାୟ, ମିଛ କହିବି କାହିଁକି ଆପଣମାନଙ୍କୁ, ବର୍ଷେ ପାଖାପାଖି ହେବ, ବର୍ଷେ ପାଖାପାଖି ହେବ ମୁଁ ଲୁଣ ଦେଉନାହିଁ। ଆପଣମାନେ ଏମିତି ଲୁଣ ନ ଦେଇ ଅଟାକୁ ଦଳି ରୁଟି କରି ଖାଆନ୍ତୁ। ମୁଁ କହୁଛି ବୋଲି ଆପଣମାନେ କିଛି ଖରାପ ଭାବିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବେଶୀ କିଛି ଲୁଣ ବିଷୟରେ କହୁନି, ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ମୁଁ ଏଇ ଯେଉଁ ଲୁଣ ମଧ୍ୟ କହୁଛି, ମୁଁ ଗରମ ଭାତରେ ମଧ୍ୟ ଲୁଣ ପକାଇ କେବେ ବି ଖାଏ ନାହିଁ। ଯାହା ତରକାରୀରେ ଟିକେ ଟିକେ ପଡ଼େ, ନହେଲେ ନାହିଁ। ଯଦି କିଛି ଭୁଲ କହୁଥିବି, ତେବେ ଆପଣମାନେ ମୋତେ କ୍ଷମା କରିଦେବେ। ଏଇ ଦେଖନ୍ତୁ, ମୁଁ ରୁଟି କରୁଛି। ମୁଁ ରୁଟି ଲୁଣ ନଦେଲେ ଫୁଲୁଛି କି ନାହିଁ? ଫୁଲୁଛି। ନ ଫୁଲିବ, ମୋତେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, କେତେ ବଡ଼ ଆକାରରେ ଫୁଲୁଛି। ଦେଖିଲେ? ଦେଖିଲେ ତ? ମୁଁ ତ ଏକା ନିଜେ ଭିଡ଼ିଓ କରୁଛି ନା, ଫୋନ୍ଟାକୁ ଦୂରରେ ରଖିଦେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।